ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକରୁ ପୁଣି ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ। ନକଲି ଜର୍ଦା ମାଫିଆଙ୍କ କବଳରେ ଭଦ୍ରକ ସହର। ପୁରୁଣା ବଜାରକୁ ଏହାର ପେଣ୍ଠସ୍ଥଳୀ ଭାବୁଥିବା ବେଳେ ଆଜି ବିପୁଳ ପରିମାଣରେ ନକଲି ଜର୍ଦା ମଠସାହି ଅଞ୍ଚଳରୁ ଜବତ ହୋଇଥିବା ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯିବାକୁ ସକ୍ଷମ ହୋଇଛି। ଘଟଣାରୁ ପ୍ରକାଶ, ଆଜି ମଧ୍ୟାହ୍ନରେ ଭଦ୍ରକ ସହରାଞ୍ଚଳ ଥାନା ପକ୍ଷରୁ ମଠସାହିଠାରେ ନକଲି ଜର୍ଦା ତିଆରି ହେଉଥିବାର ଖବର କୌଣସି ସୂତ୍ରରୁ ପାଇ ସମ୍ପୃକ୍ତ ଘର ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ଜର୍ଦା ସହ ବିଭିନ୍ନ କମ୍ପାନୀର ଲୋଗୋ ଡବା ଜବତ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଚତୁରତାର ସହିତ ଖସି ଯାଇଥିଲା। ଆନୁମାନିକ ଭାବେ ପ୍ରାୟ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ ହୋଇଥିବା ଜଣାପଡ଼ିଛି। ଭଦ୍ରକରେ ନକଲି ଜର୍ଦାର କାରବାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପୂର୍ବରୁ ପୁରୁଣା ବଜାର ଥାନା ଅଞ୍ଚଳରୁ ଅଧିକାଂଶ ସମୟରେ ନକଲି ଜର୍ଦା ଧରାପଡ଼ୁଥିବା ବେଳେ ଏବେ ସହରାଞ୍ଚଳ ଥାନା ଅଞ୍ଚଳରୁ ନକଲି ଜର୍ଦା ଜବତ ହୋଇଥିବା ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗତକାଲି ପୁରୁଣା ବଜାର ଅଞ୍ଚଳରୁ ନକଲି ଜର୍ଦା କାରଖାନାରେ ପୋଲିସ ଚଢ଼ାଉ ବେଳେ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଜର୍ଦା ମାଫିଆ। ଅବଶ୍ୟ ପରେ ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ହେଲେ ପୋଲିସ ତରଫରୁ ଯେତେ ଚଢ଼ାଉ ଓ ଗିରଫ କରାଯାଉଥିଲେ ମଧ୍ୟ ନକଲି ଜର୍ଦା ଚୋରା କାରବାରର ମାଷ୍ଟର ବ୍ରେନ୍କୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।